କାକଟପୁରର ନବନିର୍ମିତ ନୂତନ ବସଷ୍ଟାଣ୍ଡର ଆଜି ବିଧିବଧ ଭାବେ ଉଦ୍ଘାଟନ କରିଛନ୍ତି କାକଟପୁରର ଯୁବ ବିଧାୟକ ତଥା ରାଜ୍ୟ ମନ୍ତ୍ରିମଣ୍ଡଳର କ୍ରୀଡାମନ୍ତ୍ରୀ ତୁଷାରକାନ୍ତି ବେହେରା। ଓଡ଼ିଶା ବିକାଶରେ ଆଜି କାକଟପୁର ଆମ ବସଷ୍ଟାଣ୍ଡରେ ବିଧିବଧ ଭାବେ ଗଡ଼ିଲା ବସ୍। ଉପକୃତ ହେବେ ସମସ୍ତ ଯାତ୍ରୀ। କିନ୍ତୁ ଆଜି ଏହି ଉଦ୍ଘାଟନ ଉତ୍ସବ ସମୟରେ ଶ୍ରୀଯୁକ୍ତ ବେହେରା ଏବଂ କାକଟପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଧର ନାୟକଙ୍କ ମଧ୍ୟରେ ଆଜି ଏକ ଘଟଣାକୁ ନେଇ କିଛି କଥା କଟାକଟି ହୋଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ମା ମାନଙ୍କ ପ୍ରତି ଯେଉଁ ବସ୍ ଷ୍ଟାଣ୍ଡ ପରିଚାଳନା ଦାୟିତ୍ୱ ଦେଇଛନ୍ତି, ପ୍ରଥମରେ ତାଙ୍କୁ ଧନ୍ୟବାଦ ଦେବି। ସେଇ ବସ୍ ଷ୍ଟାଣ୍ଡ ମହାସଂଘର ଆମର କର୍ମଚାରୀ ରଖିବା ପାଇଁ, ଆମ ପାଖରେ ଯେଉଁ କର୍ମଚାରୀ ରଖିବା ପାଇଁ ଏସବୁ କଟିବ। ଆମ ପାଖରେ ସେସବୁ ସୁବିଧା ନାହିଁ, ମହାସଂଘର GST ନାହିଁ, ପ୍ୟାନ୍ କାର୍ଡ଼ ନାହିଁ। ସେ ଦୃଷ୍ଟିରୁ ଇମର୍ଜେନ୍ସି ପାଇଁ ଆମେ ଗୋଟେ ଏଜେନ୍ସି ଅଣ୍ଡରରେ ଦେଲୁ। ଗୋଟେ ବର୍ଷକ ପାଇଁ ଏଗ୍ରିମେଣ୍ଟ କରୁଛୁ ଗୋଟେ ଏଜେନ୍ସିକୁ। ଏଜେନ୍ସି ତାର ପିଲା ଦେଇଛି, କିନ୍ତୁ ଆମ ମହାସଂଘର ସବୁ କର୍ମକର୍ତ୍ତା ବୃନ୍ଦ ତାକୁ ଗାଇଡ଼ କରୁ, କେମିତି ବସ୍ ଷ୍ଟାଣ୍ଡ ପରିଷ୍କାର ପରିଚ୍ଛନ୍ନ ରହିବ, କେମିତି ସୁଚାରୁ ଭାବରେ ପରିଚାଳନା କରିବ, ତା ପାଇଁ ଦାୟିତ୍ୱ ରହିବ।
ତେବେ ନୂତନ ବସଷ୍ଟାଣ୍ଡରେ କିଛି କର୍ମଚାରୀ ନିଯୁକ୍ତି ପାଇଁ କାକଟପୁରର ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଥିବା ବେଳେ ଏହି ମହିଳା ଗ୍ରୁପ ଏହି କାର୍ଯ୍ୟ ଏକ ଏଜେନ୍ସିକୁ ହସ୍ତାନ୍ତର କରିଥିଲେ, ଯାହାକି ଫଳରେ କିଛି ସ୍ଥାନୀୟ ଲୋକଙ୍କୁ ଏଠି ଉପେକ୍ଷା କରାଯାଇଥିବା ନେଇ ବ୍ଲକ ଅଧ୍ୟକ୍ଷ ଅଭିଯୋଗ ଆଣିଥିଲେ। କିନ୍ତୁ ଏହି କାର୍ଯ୍ୟକ୍ରମକୁ ମହିଳା ସଂଘ ଏଜେନ୍ସି ମାଧ୍ୟମରେ ପରିଚାଳନା କରୁଛୁ ବୋଲି ମତାମତ ରଖିଥିଲେ ମହିଳା ମହାସଂଘ ସଭାପତି।
ଆମର ଦିନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ ବସଷ୍ଟାଣ୍ଡର, ମାତ୍ର ଆମର ସେଇଟା ଅପରେସନ ହେଇନଥିଲା। ଆଜି ସେଇଟା ବିଧିବଦ୍ଧ ଭାବେ ଅପରେସନ। ଏଇଠୁ ଗାଡ଼ି ସବୁ ବସଷ୍ଟାଣ୍ଡ ଦେଇକି ଯିବ। ଏ ବସଷ୍ଟାଣ୍ଡକୁ ସବୁ ପ୍ରାଇଭେଟ ଗାଡ଼ି, ଗଭର୍ଣ୍ଣମେଣ୍ଟ ଗାଡ଼ି ସମସ୍ତେ ଆସିବେ, ସବୁ ପାସରେ ଆସିବେ। ଏଇଟା ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆଜି ଆରମ୍ଭ କରାଗଲା। ଓଡ଼ିଶାର ସବୁ ବସଷ୍ଟାଣ୍ଡ ଆରମ୍ଭ କରାଯାଇଛି। ତତ୍ସଙ୍ଗେ କାକଟପୁର ପୁରୀ ଜିଲ୍ଲାର ଆଜିଠାରୁ ଏ ବସଷ୍ଟାଣ୍ଡ ଉଦ୍ଘାଟନ ହେଇଛି।
ଏ ବିଷୟରେ ଆଲୋଚନା କରି ବହୁ ଦୁଃଖ ପ୍ରକାଶ କରିଥିଲେ କାକଟପୁର ବ୍ଲକ ଅଧ୍ୟକ୍ଷ। କଣ୍ଟାପଡ଼ା ପଞ୍ଚାୟତ ସରପଞ୍ଚ, ବ୍ଲକ ଅଧ୍ୟକ୍ଷ ଆଉ ସ୍ଥାନୀୟ ବୁଦ୍ଧିଜୀବୀଙ୍କୁ ଉପେକ୍ଷା କରାଯିବା ନେଇ ଏଠି କିଛି ସମୟ ଧରି ବ୍ଲକ ଅଧ୍ୟକ୍ଷ ଆଉ ମନ୍ତ୍ରୀଙ୍କ ମଧ୍ୟରେ କଥା କଟାକଟି ହୋଇଛି।
ଖବର ତ ରହିଛି, ସେଟା କଥା ନୁହେଁ। ଆଗ ବଡ଼ କଥା ହେଲା, ଆମ କାକଟପୁର ଅଞ୍ଚଳରେ ଯାତ୍ରୀମାନେ ବହୁତ ହନ୍ତସନ୍ତ ହେଉଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା, ଆମେ ଆଜି କାକଟପୁରରେ ବସଷ୍ଟାଣ୍ଡ ପାଇଛୁ। ସେଥିପାଇଁ ଆଗ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ହୃଦୟର କୃତଜ୍ଞତା ବଧାଇ ଜଣାଇବି। ତାପରେ ଯେଉଁ କଥା କହିଲେ, ଯେଉଁ ସିଲେକ୍ସନ, ଯେଉଁ ଷ୍ଟାଫ୍ ସିଲେକ୍ସନ ଯେଉଁମାନେ ରହିଲେ, ଆମର ଥିଲେ ଜିଲ୍ଲା RTO ଆସିଥିଲେ, ଅଧିକାରୀ ମଧ୍ୟ ଆସିଥିଲେ, ମୁଁ ମନ୍ତ୍ରୀ ମହୋଦୟ ଆମର ଅଛନ୍ତି ଯିଏ ତୁଷାର ବାବୁ ମହୋଦୟ ଏବଂ ଆମର ବିଏଲ୍ ସମସ୍ତ ମହାସଂଘର ସମସ୍ତ ସମ୍ପାଦିକା ସଭାପତି, ଆମେ ଏକାଠି ବସି ଗତ 28 ତାରିଖ ଦିନ, 29 ତାରିଖ ଦିନ ଗୋଟେ ବୈଠକ କରିଥିଲୁ। ସେ ବୈଠକରେ ସଙ୍ଗେ ସଙ୍ଗେ କୁହାଗଲା ଯେ ତୁମେ ଯାହା ସରକାରଙ୍କ ଉଦ୍ଦେଶ୍ୟ ଅଛି, ଏସବୁ ବ୍ଲକ ବସଷ୍ଟାଣ୍ଡର ସୁରକ୍ଷା ଆଉ ତତ୍ତ୍ୱାବଧାନ, ସୁପରିଚାଳନା ଏସବୁ ପାଇଁକି ଆମର ବିଏଲ୍ ତାର ସିଲେକ୍ସନ କରିବେ 26 ଜଣ କର୍ମକର୍ତ୍ତା।
ଏହି ସମୟରେ କିଛି ଗରିବ ଲୋକ ସିଧା ଅଭିଯୋଗ ଆଣିଥିଲେ ଏହି ମହିଳା ଗ୍ରୁପ ବିରୁଦ୍ଧରେ। ସେମାନେ ଆବେଦନ କରିଥିଲେ, କିନ୍ତୁ ସ୍ୱତନ୍ତ୍ର ଏଜେନ୍ସିକୁ ଦାୟିତ୍ୱ ଦିଆଯାଇ ଗରିବ ଲୋକଙ୍କୁ ଏହି ନିଯୁକ୍ତିରୁ ବଞ୍ଚିତ କରାଯାଇଛି। ଶିକ୍ଷାଗତ ଯୋଗ୍ୟତା ଥାଇକି ମଧ୍ୟ ଲୋକେ କାହିଁକି ବାଦ୍ ପଡ଼ିଲେ, ତାହା ଏବେ ସ୍ୱତନ୍ତ୍ର ଭାବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଗାମୀ ଦିନରେ ସର୍ବସମ୍ମତିରେ ନୂତନ ବସଷ୍ଟାଣ୍ଡରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳିବ କି ନାହିଁ, ତାକୁ ହିଁ ଅପେକ୍ଷା।
ମୁଁ କହୁଥିଲି।
କାହାକୁ?
ସେଇ ଅପା ଯୋଉ ଗଲା, ସେଇ ଅପାଙ୍କୁ ଦେଇଥିଲି କାଗଜପତ୍ର।
କଣ ହେଲା ତମର?
ସେ କାଗଜପତ୍ର କଣ କଲେ କେଜାଣି, ମୋ ନାଁ ତ କେଜାଣି ଏପର୍ଯ୍ୟନ୍ତ। ଭାଇ, ଗରିବ ମାନେ ରହିବେ, ଦେଇଥିଲି ତାକୁ, ଦେଇଥିଲି ରହିବା ପାଇଁ। ବାପା, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ମୁଁ ସେଇ ରହିବି। ପଞ୍ଚାୟତରେ ମୁଁ ରହିବି। ମାନଙ୍କ ସବୁ ସାହାଯ୍ୟ ଅଛି ନା, ତାହେଲେ ବଡ଼ ଲୋକ ରହିବେ, ଗରିବ କୁଆଡ଼କୁ ଯିବେ? ଗରିବ କଣ କିଛି ରହିପାରିବ ନା? ଗରିବର କଣ କିଛି ନାହିଁ, ଅଧିକାର ନାହିଁ? ମୁଁ ହଉଛି ତୃତୀୟ ଯାଏ ପାଠ ପଢିଛି। ଆପଣ ହଉଛି ଓଡ଼ିଆ ପାଇଁ ତ ହଉଛି ଦଶମ ସାର୍ଟିଫିକେଟ ଦରକାର ହଉନି।
ହଁ, ଯଦି ଜଣେ ଯଦି ଜଣେ
ଓଡ଼ିଆ ପାଇଁ ଦଶମ
କାକଟପୁରରୁ ଆଜି ବିଶ୍ଵଙ୍କ ରିପୋର୍ଟ, ମହାଭାରତ ଲାଇଭ୍।